ଅଷ୍ଟ୍ରେଲୀୟ ଅଲରାଉଣ୍ଡର ସାଇମଣ୍ଡସ୍। ସଡ଼କ ଦୁର୍ଘଟଣାରେ ଆଣ୍ଡ୍ରୁ ସାମସନଙ୍କ ଦେହାନ୍ତ। ଶୋକରେ ବୁଡ଼ିଲା ବିଶ୍ୱ କ୍ରିକେଟ। ଆଉ ନାହାନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ଆଣ୍ଡ୍ରୁ ସାମସନ। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ସାଇମଣ୍ଡସଙ୍କ ମୃତ୍ୟୁକୁ ନେଇ ସାରା କ୍ରିକେଟ ଜଗତ ସ୍ତବ୍ଧ ହୋଇଯାଇଛି। ଅଷ୍ଟ୍ରେଲିଆ ସମେତ ବିଭିନ୍ନ ଦେଶର ଖେଳାଳି ସାଇମଣ୍ଡସଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଶନିବାର ରାତିରେ କୁଇନ୍ସଲ୍ୟାଣ୍ଡ ଟାଉନ୍ସଭିଲେରେ ଏକ କାର ଦୁର୍ଘଟଣାର ସାମ୍ନା ହୋଇଥିଲେ ସାଇମଣ୍ଡସ୍। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ସାଇମଣ୍ଡସଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଥିଲା, କିନ୍ତୁ ଏହା ବିଫଳ ହୋଇଥିଲା। ପୋଲିସର କହିବା ଅନୁସାରେ, ଦୁର୍ଘଟଣା ଅତି ଭୟଙ୍କର ଥିଲା। ପୂର୍ବତନ କ୍ରିକେଟରଙ୍କ ଶରୀରରେ ଗଭୀର କ୍ଷତ ପହଞ୍ଚିଥିଲା। ସାଇମଣ୍ଡସଙ୍କ ଦେହାନ୍ତ ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଶୋକର ଲହରୀ ଖେଳିଯାଇଛି। କିଛି ମାସ ପୂର୍ବରୁ ଅଷ୍ଟ୍ରେଲିଆର ଅନ୍ୟତମ ବିଶିଷ୍ଟ ଖେଳାଳି ସେନ୍ ୱାର୍ନଙ୍କର ପରଲୋକ ହୋଇଯାଇଥିଲା। ଆଣ୍ଡ୍ରୁ ସାମସନ ଅଷ୍ଟ୍ରେଲିଆ ପାଇଁ 26ଟି ଟେଷ୍ଟ, 198ଟି ଦିନିକିଆ ଓ 12ଟି ଟି-20 ମ୍ୟାଚ୍ ଖେଳିଥିଲେ। ସେ 2003 ଓ 2007ରେ ଅଷ୍ଟ୍ରେଲିଆର ବିଶ୍ୱକପ୍ ବିଜୟରେ ବଡ଼ ଭୂମିକା ନେଇଥିଲେ Andrew Samson. Bureau report, Rising Odisha.